ବର୍ତ୍ତମାନ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିଯାଇଛି। ପିଏମ୍ କିଷାନ ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଏଥର ପିଏମ୍ କିଷାନ ଯୋଜନା ଅଧୀନରେ ୨୦୦୦ ଟଙ୍କା ମିଳିବ ନା ୩୦୦୦ ଟଙ୍କା ମିଳିବ, 15ତମ କିସ୍ତି ଟଙ୍କା ମିଳିବା ପୂର୍ବରୁ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଯାହାକି କିଛି ମିଡ଼ିଆ ସୂତ୍ରରୁ ପ୍ରଚାର ହେଉଥିଲା ଯେ ପିଏମ୍ କିଷାନ ଯୋଜନାର ଟଙ୍କା ସରକାର ବୃଦ୍ଧି କରିପାରନ୍ତି ବୋଲି, ଆପଣମାନେ ବର୍ଷକୁ ୬୦୦୦ ଟଙ୍କା ବଦଳରେ ୯୦୦୦ ଟଙ୍କା ସରକାର ବୃଦ୍ଧି କରିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଆପଣମାନଙ୍କୁ ଏଥର ୨୦୦୦ ଟଙ୍କା ମିଳିବ ନା ୩୦୦୦ ଟଙ୍କା ମିଳିବ, ଏ ନେଇ କ'ଣ ଅପଡେଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା କେବେ ମିଳିବ, ଯାହାକି ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା ହୋଇସାରିଛି। ତେବେ ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅଧୀନରେ ଦେଶର ୮ କୋଟି ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ସରକାର ତାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ। ଏହି ନଭେମ୍ବର 15 ତାରିଖ ଦିନ 3ଟାରେ ପିଏମ୍ କିଷାନ ଯୋଜନା ଅଧୀନରେ ସମସ୍ତ ଚାଷୀ ଭାଇମାନଙ୍କୁ ସରକାର ଡାଇରେକ୍ଟ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରିବେ। ତେବେ ଆପଣମାନେ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଏଥର କେତେ ଟଙ୍କା ମିଳିବ, ଯାହାକି ଆଗରୁ ଚର୍ଚ୍ଚା ହେଉଥିଲା ଯେ ପିଏମ୍ କିଷାନ ଯୋଜନାର ଟଙ୍କା ସରକାର ବୃଦ୍ଧି କରିପାରନ୍ତି ବୋଲି। ଆଗରୁ ଯେଉଁ ଆପଣମାନଙ୍କୁ ବର୍ଷକୁ ୬୦୦୦ ଟଙ୍କା ମିଳୁଥିଲା, ତାହା ସରକାର ୯୦୦୦ ଟଙ୍କା କରିପାରନ୍ତି ବୋଲି ସୂଚନା ମିଳୁଥିଲା। ଗୋଟିଏ କିସ୍ତିରେ ଆପଣମାନଙ୍କୁ ଯେଉଁ ୨୦୦୦ ଟଙ୍କା ମିଳୁଥିଲା, ତାହା ଆପଣମାନଙ୍କୁ ୩୦୦୦ ଟଙ୍କା ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ଘୋଷଣା କରାଯାଏ ନାହିଁ। ଯାହା ଆଗରୁ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ ୨୦୦୦ ଟଙ୍କା ମିଳୁଥିଲା, ଆପଣମାନେ ସେଇ ୨୦୦୦ ଟଙ୍କା ହିଁ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।